ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଦେହରେ ନିଆଁ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବାଲେଶ୍ୱରରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଛାତ୍ରୀ। ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କଲେଜ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଛାତ୍ରୀ। ଦେହରେ ନିଆଁ ଲଗାଇ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। କଲେଜ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ନେଇ କଲେଜ ଅଧ୍ୟକ୍ଷଙ୍କୁ କରିଥିଲେ ଅଭିଯୋଗ। ଫକୀରମୋହନ କଲେଜ ପରିସରରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଛାତ୍ରୀ। ବାଲେଶ୍ୱର ଫକୀରମୋହନ କଲେଜ ପରିସରରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ନିଜକୁ ଜାଳି ଦେଇଛନ୍ତି ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧ୍ୟାପକ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ନିଜ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଛାତ୍ରୀ ଜଣକ। ବାଲେଶ୍ୱରର ଫକୀରମୋହନ ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ ଅଭାବନୀୟ ଘଟଣା ଘଟିଥିବାର ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ବାଲେଶ୍ୱର ହସ୍ପିଟାଲକୁ ନିଆଯାଇଛି ଏବଂ ଏ ସାଂଘାତିକ ଅଭିଯୋଗ ଯେ କଲେଜର ଯିଏ ଅଧ୍ୟାପକ ଅଛନ୍ତି ସିଏ ଛାତ୍ରୀ ଜଣଙ୍କୁ ଦୁର୍ବ୍ୟବହାର କରୁଥିଲେ ଏବଂ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ। ଆଉ ଯେତେବେଳେ ଅସହ୍ୟ ହୋଇପଡ଼ିଛନ୍ତି ସେତେବେଳେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଛାତ୍ରୀ ଜଣକ। ନିଜ ଦେହରେ ନିଆଁ ଲଗାଇ ନିଜକୁ ଜାଳିବାକୁ ଉଦ୍ୟମ କରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଫକୀରମୋହନ କଲେଜ ପରିସରରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦେହରେ ନିଆଁ ଲଗାଇ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ଫକୀରମୋହନ କଲେଜରେ ଘଟିଛି ଏ ବଡ଼ ଅଘଟଣ। ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନା, ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ ଏ ପୁରା ଘଟଣା କ'ଣ, ଅଭିଯୋଗ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଛାତ୍ରୀ ଯେଉଁ ସୌମ୍ୟଶ୍ରୀ ଅଛନ୍ତି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାୟ 90% ସେ ପୋଡ଼ି ହେଇଯାଇଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ମେଡିକାଲରେ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତରିତ କରାଯିବ। ପ୍ରାଥମିକ ଚିକିତ୍ସା ମାତ୍ର ଦିଆଯାଇଛି, ତାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ପ୍ରସ୍ତୁତ କରାଯାଉଛି, ବର୍ତ୍ତମାନ ତାଙ୍କୁ ଏଠୁ ସ୍ଥାନାନ୍ତରିତ କରାଯିବ। ତେବେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, ସୌମ୍ୟଶ୍ରୀ ଯେଉଁ ଅଛନ୍ତି ପିଏଚଡିର ଦ୍ୱିତୀୟ ବର୍ଷର ଛାତ୍ରୀ ଏବଂ ପାଖାପାଖି 12 ଦିନ ହେଲାଣି ସେ ମାନସିକ ଚାପରେ ଥିଲେ ଏବଂ ସେ ଯେତେବେଳେ ତାଙ୍କ ବିଭାଗର ଯେଉଁ ମୁଖ୍ୟ ଅଛନ୍ତି, ମୁଖ୍ୟ ଅଧ୍ୟାପକ ଯିଏ ଅଛନ୍ତି, HOD ଅଛନ୍ତି, ତାଙ୍କୁ ମାନସିକ ଭାବରେ ତାଙ୍କୁ ଶୋଷଣ କରୁଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଚାପ ପକାଉଥିଲେ, ଏପରିକି ଫେଭର ମାଗୁଥିଲେ। ତ ଏଇ କଥାରେ ସେ ଅମଙ୍ଗ ହେବାରୁ ବା ତାଙ୍କୁ ଆଭଏଡ କରିବାରୁ ତାଙ୍କୁ ଅଧିକାଂଶ ସମୟରେ ତାଙ୍କୁ ହଇରାଣ ହରକତ କରାଯାଉଥିଲା, ତାଙ୍କୁ ନମ୍ବର କମେଇ ଦିଆଯିବା କଥା ବା ତାଙ୍କୁ ଧମକ ମଧ୍ୟ ଦିଆଯାଉଥିଲା ଯେ ଯଦି ସେ ତାଙ୍କ କଥାରେ ରାଜି ନ ହୁଅନ୍ତି ତାହେଲେ ତାଙ୍କୁ ପାସ୍ ମଧ୍ୟ କରେଇଦେବେନି। ଏଇଭଳି ଭାବରେ ଅଭିଯୋଗ ଆଣିଥିଲେ ଏବଂ ଅଧ୍ୟକ୍ଷଙ୍କ ପାଖରେ ମଧ୍ୟ ସେ ଅଭିଯୋଗ କରିଥିଲେ। ତେବେ ତାଙ୍କୁ କୌଣସି ନ୍ୟାୟ ମିଳିନଥିଲା। ସେ ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, ଧାରଣାରେ ମଧ୍ୟ ରହିଥିଲେ, କିନ୍ତୁ ତାଙ୍କ କଥା ତ କେହି ଶୁଣି ନଥିଲା। ସେ ଆଜି ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ମେଡିକାଲ କଲେଜ ଚାଲିଥିବା ସମୟରେ ସେ କଲେଜ ଭିତରେ ହିଁ ଯେଉଁ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ସାମ୍ନାରେ ହିଁ ଦେହରେ ନିଆଁ ଲଗାଇ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କରିବାକୁ ଯାଇ ଜଣେ ଛାତ୍ର ସେ ମଧ୍ୟ ଗୁରୁତର ଅଛନ୍ତି। ତେବେ ଯେଉଁ ଛାତ୍ରୀ ସୌମ୍ୟଶ୍ରୀ ଅଛନ୍ତି ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯେଉଁ କୁହାଯାଉଛି 90% ପାଖାପାଖି ତାଙ୍କ ଦେହ ପୋଡ଼ି ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ, ଉଚ୍ଚ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ। ଆପଣ ଦେଖୁଛନ୍ତି ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଗୋଟେ ଯେଉଁ ହୃଦୟ ବିଦାରକ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଜଣେ ଛାତ୍ରୀଙ୍କ ସହିତ ଏବଂ କିଭଳି ଭାବରେ ସେ ଚରମ ନିଷ୍ପତ୍ତି ଯେତେବେଳେ ନେଉଛନ୍ତି, ଏଇଥିରୁ ହିଁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସେ ମାନସିକ ଭାବରେ ନିର୍ଯାତିତ ହେଉଥିଲେ ଏବଂ ତାଙ୍କ ମାନସିକ ସ୍ଥିତି କିଭଳି ଭାବରେ ରହିଥିଲା, ଯାହାଫଳରେ କି ଜଣେ ଉଚ୍ଚଶିକ୍ଷିତା ଛାତ୍ରୀ ଯିଏକି PhD କରୁଛନ୍ତି ଏବଂ ତାଙ୍କର ସିଏ ଏଇଭଳି ଭାବରେ ଚରମ ନିଷ୍ପତ୍ତି ଏବଂ ନେଇଛନ୍ତି ଏବଂ ତାଙ୍କ କଥା କେହି ବି ଶୁଣି ନଥିବା ଯାହା ଅଭିଯୋଗ କରୁଥିଲେ ଏବଂ ସେ ଅଧ୍ୟକ୍ଷଙ୍କ ପାଖରେ, ପ୍ରିନ୍ସିପାଲଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ କଥାକୁ ସେତେଟା ଗୁରୁତ୍ୱ ଦିଆଯାଉନଥିଲା, ଯାହା ସେ ସାଙ୍ଗମାନଙ୍କ ସହିତ ବା ଅନ୍ୟ ତାଙ୍କର ଯେଉଁ ସହପାଠୀମାନେ ଅଛନ୍ତି ତାଙ୍କ ସହିତ କହୁଥିଲେ ଏବଂ ଗୋଟେ ତଦନ୍ତ ଚାଲିଥିବା ମଧ୍ୟ କୁହାଯାଉଥିଲା, କାରଣ ଥାନାରେ ମଧ୍ୟ ଅଭିଯୋଗ ହେଇଥିଲା। ତେବେ ଆଜି କିନ୍ତୁ ଏଭଳି ଘଟଣା ଘଟିବ ବୋଲି ହୁଏତ ତାଙ୍କର ସାଙ୍ଗସାଥୀମାନେ, ଯେଉଁମାନେ ତାଙ୍କର ସହପାଠିକା ପାଠକ ଅଛନ୍ତି, ସେମାନେ ମଧ୍ୟ କେବେ ଅନୁମାନ କରିପାରିନଥିଲେ, କାରଣ ସେମାନେ ଯିଏ ଯାହାର ବ୍ୟସ୍ତ ଥିଲେ। ହଠାତ୍ ଯେତେବେଳେ କଲେଜ ସାମ୍ନାରେ ଯେତେବେଳେ ପ୍ରିନ୍ସିପାଲଙ୍କର ତାଙ୍କର କାର୍ଯ୍ୟାଳୟ ସାମ୍ନାରେ ସେ ହଠାତ୍ ନିଆଁ ଲଗାଇ ଦେଇଥିଲେ ଏବଂ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଅଛନ୍ତି, ମେଡିକାଲରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ। ଇଏ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ମେଡିକାଲ ଭିତରେ କିଭଳି ତାଙ୍କର ଚିକିତ୍ସା କିଭଳି ଭଲ ଭାବରେ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି। ତ ଆଉ ଗୋଟେ ପଟେ ତାଙ୍କର ଯୋଉ ସହପାଠୀମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ଭାଙ୍ଗି ପଡ଼ିଛନ୍ତି। ଭାଇ, କ'ଣ ପ୍ରକୃତରେ ଘଟଣା ଘଟିଥିଲା ଯେତେବେଳେ ଏତେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ? କ'ଣ ହେଇଥିଲା ପ୍ରକୃତରେ ଘଟଣାଟି?
ମୁଁ ତ ଏବେ ଏ ଯେଉଁ ପିଲା ମାନେ ତାର ଯେଉଁ ବର୍ନ କେସ୍ ପରେ ଆମେ ଜାଣିବାକୁ ପାଇଲୁ। ମୁଁ ତ +2ରେ ଫ୍ୟାକଲ୍ଟି ଅଛି।
ସେ ମାନସିକ ଚାପରେ ଥିଲେ, ଅଭିଯୋଗ ମଧ୍ୟ କରିଥିଲେ ଏଚଓଡି ତାଙ୍କୁ ହଇରାଣ କରୁଛନ୍ତି।
ଅଭିଯୋଗ ତ ଅଛି, ଅଭିଯୋଗର ସତ୍ୟାସତ୍ୟ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବସିଥିଲା। ଆଉ ତାପରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ କ'ଣ ଡିସିସନ୍ କିଛି ଆସିନଥିଲା। ମାନେ ମୁଁ ତ ନିଜେ ବି ସେଇ କ୍ୟାମ୍ପସରେ +2ର ଫ୍ୟାକଲ୍ଟି ଅଛି, ତେଣୁ ସିଏ ଆମକୁ ବି କୁହେ କ'ଣ କରେ, ଯେହେତୁ ତାଙ୍କ ବାପା ସାର୍ ପରିବାର ସହିତ ସମ୍ପର୍କ ଥିଲା। କିନ୍ତୁ ଏବେ ତ ଜାଣି ସାରିଲା ପରେ ତ ଇଏ ଆଉ କ'ଣ ମାନେ କିଛି ନିଷ୍କର୍ଷ କ'ଣ ହେଇଛି ଆମେ ଜାଣିନୁ।
ତ ଆଲୋଚନା ଚାଲିଥିଲା କି ତାଙ୍କର ସେ ଯୋଉ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ଯୋଉ ଭଳିଆ ତାଙ୍କର ଏଚଓଡି ତାଙ୍କୁ ହଇରାଣ ହରକତ କରୁଛନ୍ତି, ମାନସିକ ଭାବରେ ତାଙ୍କୁ ଟର୍ଚର କରୁଛନ୍ତି, ତାର କୌଣସି ସମାଧାନ ବାହାରିଥିଲା ନା ବାହାରି ପାରୁନଥିଲା?
ନା, ଏବେ ପର୍ଯ୍ୟନ୍ତ ହଁ, ଏବେ ଯା ପର୍ଯ୍ୟନ୍ତ କିଛି ସମାଧାନ ବାହାରି ନଥିଲା।
ମାନସିକ ଚାପରେ
ତେଣୁ ତାକୁ ମୋର ମାନେ ଏତିକି ଦଣ୍ଡ, ଯିଏ ବି କଲପ୍ରିଟ୍ ଅଛି, ଦୋଷୀ ଅଛି, ତାକୁ ଠିକ୍ସେ ଦଣ୍ଡ ମିଳୁ। ଆଉ ଆମ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ୍, ଯାହାର ଆମେ ଗୋଟେ ପାର୍ଟ, ଆମେ ଆଲୁମିନି, ଆମେ ସେଠି କ୍ୟାମ୍ପସରେ ପଢ଼ଉଛୁ, ତେଣୁ ସାର ଯେଉଁ ଗୌରବ ସେଇଟା ରକ୍ଷା ହୁଏ। ଏଭଳିଆ ହେଲେ ପିଲା ତ ଆସିବା ପାଇଁ ଡରିବେ କ୍ୟାମ୍ପସକୁ।
କେତେବେଳେ ଘଟଣା ଘଟିଲା?
ଘଟଣା ତ ମୁଁ ତ ହେଉଛି ମାନେ +2ରେ ଆଡ଼ମିସନ୍ରେ ଥିଲି। ଆଡ଼ମିସନ୍ ପରେ ତ ମୁଁ ଆସିଲା ପରେ ୟା ତାପରେ ମୁଁ ମେଡ଼ିକାଲ ଆସିଲି।
କ'ଣ ଶୁଣିକି ଆପଣମାନେ ଖବର ପାଇକି ଆସିଲେ?
ଆମେ ଶୁଣିଲେ କି ଗୋଟେ ନିଆଁ ଲଗେଇ ଦେଇଛି। ତାପରେ କହିଲେ ସୌମ୍ୟଶ୍ରୀ ନିଆଁ ଲଗେଇ, ଯେହେତୁ ଚିହ୍ନା ପିଲାଟା, ମୁଁ ତାପରେ ଦୌଡ଼ିକି ଆସିଲା ପରେ ପୁରାପୁରି ସେ ବର୍ନ ହେଇଯାଇଥିଲା। ତାପରେ ତାକୁ କ'ଣ ଯୋଗାଯୋଗ କରି ତାକୁ ମେଡ଼ିକାଲ ଆଣିଲୁ। ଆମେ ତ ମେଡ଼ିକାଲ ଅଛୁ ଆଉ ଏତିକି।
ନିହାତି ଆପଣମାନଙ୍କ ସହିତ ଆଲୋଚନା କରିତେ ମାନସିକ ଚାପରେ ଯେହେତୁ ରହିଥିଲେ ଯେ କ'ଣ କରିବେ କ'ଣ ନାହିଁ, ଆପଣମାନେ ବୁଝାସୁଝା କରୁଥିବା କଥା ଯୋଉ କହିଥିଲେ, କିନ୍ତୁ ସେ କୋଉଠି ନା କୋଉଠି ଯେତେବେଳେ ଚରମ ନିଷ୍ପତ୍ତି ନେଇଛନ୍ତି, ଆପଣ ବି ଭାବି ପାରୁଥିବେ ନିଶ୍ଚିତ ଭାବରେ କୋଉଠି ତାଙ୍କୁ ମାନସିକ ଭାବରେ ସେ ଭାଙ୍ଗି ପଡ଼ିଛନ୍ତି ବା ତାଙ୍କୁ କୋଉଠି ଗୋଟେ ବାଧିଛି ଏତେ ଜୋରରେ ଯେ ସେ ଏଭଳି
ସିଏ ତ ନିଶ୍ଚିତ। ଆମେ ତ ତାପରେ ଆଉ ଗୋଟେ ଦିନ ହବ ତା ସାଙ୍ଗରେ ମୁଁ କଥା ହେଇନଥିଲି। କଥା ହେଇଥିଲେ ହୁଏତ ଜାଣିପାରିଥାନ୍ତି, କିନ୍ତୁ କଥା ହେଇନଥିଲି। ତାପରେ ଆଜି ତ ଦେଖିଲା ପରେ ଯାହା ଏବେ ତ
ସେ ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ କରିଥିଲେ, ଆମେ ଦେଖିଲୁ ପୋଲିସ ମଧ୍ୟ ଆସିଥିଲା ଏବଂ ବୁଝା ଆଲୋଚନା ଚାଲିଥିଲା, ଇନକ୍ୱାରି ମଧ୍ୟ ଚାଲିଥିଲା। କ'ଣ ଘଟଣା ଚାଲିଥିଲା?
ନିଷ୍କର୍ଷ କିଛି ବାହାରି ପାରୁନି। ଆ ଭିତରେ 10-11 ଦିନ ହେଇଗଲାଣି, ସେଇଥିପାଇଁ ସେ ମାନସିକ ଚାପରେ ଥାଇପାରନ୍ତି। ଏଇଟା ପ୍ରପର ଇନଭେଷ୍ଟିଗେସନ ହେଲେ ଯାଇକି ଯାହା ହେଇପାରିବ।
କ'ଣ ଅଭିଯୋଗ ଆଣିଥିଲେ ଯେ କ'ଣ ତାଙ୍କୁ
କହୁଛନ୍ତି ତାଙ୍କ ଉପରେ ମେଣ୍ଟାଲ ଟର୍ଚର ହଉଛି, ସେ ହଉଛି କି ମାନେ ଠିକ ସେ ପଢି ପାରୁନାହାନ୍ତି, ଏଚଓଡି ତାଙ୍କ ଉପରେ ମେଣ୍ଟାଲି ଟର୍ଚର କରୁଛନ୍ତି ଆଉ ତାଙ୍କୁ ଫେଭର ମାଗିଛନ୍ତି।
ଫେଭର କ'ଣ? ଏଇ ଯୋଉ ଫେଭର ଗୋଟେ ଜିନିଷ କୁହାଯାଉଛି ନା, ଛାତ୍ରୀକୁ ଯେତେବେଳେ ଫେଭର ମଗାଯାଉଛି, ସେ କେଉଁ
ସେଇଟା ତଦନ୍ତ ଠିକ ସେ ହେଇଥିଲେ ପୋଲିସ ଜାଣିପାରିଥାନ୍ତା। ସେଇଟା ତଦନ୍ତ ଠିକ ଭାବରେ ହେଲେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ସେଇଟା ବେଟର ଇଣ୍ଟରନାଲ କମ୍ପ୍ଲେନ୍ କମିଟି କହିପାରିବ କ'ଣ ଫେଭର। ସେଇଟା ତ ଆମେ ଆଉ ତା ଉପରେ ମତ ବାଢ଼ିବା ଠିକ ହବନି, ତେଣୁ ସେମାନେ
କ'ଣ ଚାଲିଛି ଏଠି? ସାଙ୍ଗସାଥି ମାନେ କାନ୍ଦୁଛନ୍ତି, ସେମାନେ ଅଧୈର୍ଯ୍ୟ ହେଇ ପଡୁଛନ୍ତି ଏବଂ ଯୋଉ ପରିସ୍ଥିତି ରହିଛି, କ'ଣ ଆଜି କ'ଣ ଘଟଣା ଘଟିଲା ଆଉ ଏଭଳି ଭାବରେ କାହିଁକି ନିଷ୍ପତ୍ତି ନେଲେ ସୌମ୍ୟଶ୍ରୀ?
କ'ଣ କହିବି?
ଆଜି କ'ଣ ଘଟଣା ଘଟିଥିଲା? ଆଜି ଏମିତି କ'ଣ ପରିସ୍ଥିତି ହେଇଥିଲା ଯେ ଚରମ ନିଷ୍ପତ୍ତି ନେଲେ? ନା ଏମିତି କରିବେ ବୋଲି ଆଗରୁ କହିଥିଲେ ଯେ ନ୍ୟାୟ ଯଦି ନ ମିଳିବ?
ନ୍ୟାୟ ଯଦି ନ ମିଳିବ ସେ ଏମିତି କରିବେ ବୋଲି କହିଥିଲା।
କିନ୍ତୁ ଆପଣମାନେ କେବେ ଭାବିନଥିବେ ଯେ
ଭାବି ନଥିଲେ ଏମିତି କରିବେ ବୋଲି ସେ।
କ'ଣ ହେଲା, କ'ଣ ଘଟଣା ଘଟିଲା ଆଜି କଲେଜ କ୍ୟାମ୍ପସ ଭିତରେ?
ପ୍ରିନ୍ସିପାଲ ଡାକିଥିଲେ କ'ଣ କଥା ହେବା ପାଇଁ।
ସେ ଯାଇଥିଲେ ଆଜି ପ୍ରିନ୍ସିପାଲକୁ ଭେଟିଥିଲେ?
ପ୍ରିନ୍ସିପାଲ ଭେଟି ବାହାରିକି ଆସିକି
ପ୍ରିନ୍ସିପାଲଙ୍କ ରୁମରୁ ବାହାରି ଆସି ସାରିଲା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି?
ହଁ, ପ୍ରିନ୍ସିପାଲ ରୁମକୁ ଆସିଲା ପରେ ଏମିତି ସେ କରିଛି ଯେ।
ତାଙ୍କର ସେ ଯୋଉ ଅଭିଯୋଗ କରୁଥିଲେ, ତାଙ୍କର ଯୋଉ ଏଚଓଡି ଅଛନ୍ତି ସେ କିଏ ଅଛନ୍ତି ଏବଂ ତାଙ୍କୁ କ'ଣ ସବୁ ମାନସିକ ଚାପ
ସେ ସମୀର କ'ଣ ତାଙ୍କ ନାଁ କ'ଣ ସମୀର ଏଚଓଡି।
ଅଛନ୍ତି?
ଏଜୁକେସନ ଇଂଲିଶ ଡିପାର୍ଟମେଣ୍ଟର ଏଚଓଡି ଅଛନ୍ତି ସେ, ବିଏଡ୍ ଏମ୍ଏଡ୍ର। ତାକୁ ବାରମ୍ବାର ତାକୁ ପରୀକ୍ଷା ଦେବା ପାଇଁ ଦଉନଥିଲେ, ତାକୁ ଫେଲ୍ କରିଦେଇଥିଲେ, ଧମକଉଥିଲେ କ୍ଲାସ୍ର, ତାକୁ କ୍ଲାସ୍ ବି ଯାଇତେ ଦଉନଥିଲେ। ଏମିତି ବି ସିଏ ମାନେ ତାକୁ କ୍ଲାସ୍ ଏକ୍ଜାମରୁ ବି ତାକୁ କାଢ଼ି ଦେଇଛନ୍ତି, ତାକୁ ଆଟେଣ୍ଡାନ୍ସ ସର୍ଟ ବୋଲି। ବାରମ୍ବାର ଏମିତି ହେଲା ପରେ ସେ କମ୍ପ୍ଲେନ୍ ଦେଲା, ପୋଲିସ ଆସିଲେ, ତାପରେ କମିଟି ଗଠନ ହେଲା। କମିଟି ଗଠନ ହେଲା ପରେ ତାକୁ ବାରମ୍ବାର ପ୍ରେସର କରାହେଲା ତ ସେ ଯେ ତୋର ଯେଉଁ ବିଷୟକୁ ନେଇକି ଏ କେସ୍ କରୁଛୁ ସେ କେସ୍କୁ ଉଠେଇବା ପାଇଁ। ଆଜି ପ୍ରିନ୍ସିପାଲ ତାକୁ ସେଇଥିପାଇଁ ଡାକିଥିଲେ ବୋଧେ ତାର କେସ୍ ଉଠେଇ ଦେବା ପାଇଁ, ସେ ସେଥିପାଇଁ ସହି ନପାରି ଏମିତି କଲା।
ତ ଆମେ ଦେଖିଥିଲୁ ଯେ ବାରମ୍ବାର ମଧ୍ୟ ଯୋଉ ଅଭିଯୋଗ ହଉଥିଲା, ପୋଲିସ ମଧ୍ୟ କଲେଜକୁ ଯାଇଥିଲା, ତେବେ କ'ଣ ତାଙ୍କୁ କୌଣସି ଆଶ୍ୱାସନା ମିଳୁନଥିଲା ଯେ ତାଙ୍କୁ ଯେ ଏଭଳି ମାନସିକ ଚାପ?
କୌଣସି ଆଶ୍ୱାସନା, ଆହୁରି ଚାପ ପକା ହଉଥିଲା ଯେ ସେଇଟା ସେଟ୍ କରିଛି, ସେଥିପାଇଁ ସେ ତାକୁ ଏମିତି ହଉଛି।
ତ ନିହାତି କୋଉଠି ନା କୋଉଠି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ଆଜିର ଏ ଦୃଶ୍ୟ ଯେତେବେଳେ କଲେଜ
କ୍ୟାମ୍ପସ ଭିତରେ ବହୁତ ବହୁତ ପରିସ୍ଥିତି ବହୁତ ଖରାପ ଅଛି। ଯଦି ସେ ଏଚଓଡି ଗିରଫ ନ ହୁଏ କି ପ୍ରିନ୍ସିପାଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ବହୁତ ପରିସ୍ଥିତି ଖରାପ ହେବ, ବହୁତ ପରିସ୍ଥିତି ଖରାପ।
ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ରହିଛି, ତାଙ୍କୁ ନିଆଯାଉଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଶୋଚନୀୟ ରହିଛି ସୌମ୍ୟ ସିଂଙ୍କର। ଇଏ ଯୋଉ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ମେଡିକାଲ ଭିତରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ଛାତିକୁ ଦୋହଲେଇ ଦଉଛି ଏଇ ଦୃଶ୍ୟ। ଯେତେବେଳେ ଜଣେ ଛାତ୍ରୀ ନିଜ ପାଇଁ ନ୍ୟାୟ ମାଗିବା ପାଇଁ ଯେତେବେଳେ ସେ ଅଭିଯୋଗ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବା ବଦଳରେ ତାଙ୍କୁ ମିଳୁଥିଲା ମାନସିକ ନିର୍ଯାତନା ଏବଂ ନିର୍ଯାତନାକୁ ସହି ନପାରି ଶେଷରେ ସେ ଏମିତି ଚରମ ନିଷ୍ପତ୍ତି ନେଇଥିବା କଥା ଯାହା ତାଙ୍କର ସହପାଠୀ ଏବଂ ସହକର୍ମୀମାନେ ମଧ୍ୟ କହୁଛନ୍ତି। ଏବଂ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ସେ ପୋଡ଼ି ଯାଇଛନ୍ତି ତାଙ୍କୁ କ୍ୟାମେରାରେ ଦେଖେଇବା ମଧ୍ୟ ସମ୍ଭବ ନୁହେଁ, ତେଣୁ ଆମେ ତାଙ୍କୁ କ୍ୟାମେରାରେ ଦେଖାଉ ନାହୁଁ। କିନ୍ତୁ ଆପଣ ଯାହା ଦେଖୁଛନ୍ତି ଯୋଉ ପରିସ୍ଥିତି ରହିଛି, ଜଣେ ଝିଅ ପିଲା ଜଣେ ଛାତ୍ରୀ ଯିଏକି ପାଠ ପଢି ସୁନେଲି ସ୍ୱପ୍ନ ଦେଖୁଥିଲେ ଭବିଷ୍ୟତ ଗଠନ କରିବା ପାଇଁ, ସେତେବେଳେ ସେ ନିର୍ଯାତନାର ଶିକାର ହେଉଛନ୍ତି, ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ ଏକ ମନ୍ଦିରରେ ଯେତେବେଳେ କି ସେ ନ୍ୟାୟ ପାଇଁ ଯାଉଛନ୍ତି, ତାଙ୍କୁ ନ୍ୟାୟ ବଦଳରେ ଆହୁରି ମାନସିକ ଚାପ, ମାନସିକ ନିର୍ଯାତନା ମିଳୁଛି ନ୍ୟାୟ ପରିବର୍ତ୍ତେ। ଯାହାର କି ଇଏ ହେଉଛି କରୁଣ ଦୃଶ୍ୟ, ଯେତେବେଳେ ସେ କି ଚରମ ନିଷ୍ପତ୍ତି ନେଇଛନ୍ତି, ନିଜ ଦେହରେ ନିଆଁ ଲଗେଇ ଦେଇଛନ୍ତି ଏବଂ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତାଙ୍କୁ ବଞ୍ଚେଇବାକୁ ଯାଇ ଆଉ ଜଣେ ଛାତ୍ର, ସେ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କ ବର୍ଣ୍ଣିଂ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସୌମ୍ୟଶ୍ରୀ ଯେଉଁଭଳି ଭାବରେ ଗୁରୁତର ଅଛନ୍ତି, ତାଙ୍କର ଆଉ ଟିକେ ଅଧିକ ଚିକିତ୍ସା କରାଯିବା ପାଇଁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏ ହେଉଛି ମେଡିକାଲରେ ସେତେଟା ସୁବିଧା ଯେହେତୁ ନାହିଁ, ବର୍ଣ୍ଣିଂ ୱାର୍ଡରେ ସେତିକି ବ୍ୟବସ୍ଥା ନାହିଁ ଯାହାକି ତାଙ୍କୁ ଚିକିତ୍ସା କରାଯାଇପାରିବ, ତେଣୁ ଏଠୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସ୍ଥାନାନ୍ତରିତ କରାଯାଉଛି। ଏବଂ ଇଏ ଗହଳି ରହିଛି ଏବଂ ସମସ୍ତଙ୍କର ଯାହାକି ଛାତି ଗୋଟେ ପ୍ରକାର ଆମେ କହିଯାଇଥିବା ଯେ ଦୋହଲେଇ ଦେଇଛି ଏଇ ଦୃଶ୍ୟ, ଯେତେବେଳେ କି ଜଣେ ଛାତ୍ରୀ ପାଠ ପଢିବାକୁ ଆସୁଛନ୍ତି, ମାନସିକ ଭାବରେ ସେ ନିର୍ଯାତିତ ହେଉଛନ୍ତି ଏବଂ ଶେଷରେ କୌଣସି ନ୍ୟାୟ ନ ପାଇ ଚରମ ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ଦୃଶ୍ୟ ବର୍ତ୍ତମାନ ହିଁ ବୟାନ କରୁଛି ଜଣେ ଛାତ୍ରୀ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି, କାହିଁକି ଏଭଳି ପରିସ୍ଥିତି ରହୁଛି। ଏଇଥିରୁ ହିଁ ଅନୁମାନ କରାଯାଇପାରେ, ଯେତେବେଳେ ମାନସିକ ଭାବରେ ସେ ଭାଙ୍ଗି ପଡେ, ସେତେବେଳେ ତାକୁ କୌଣସି ଦିଗ ଦେଖା ନଯାଏ ଯେ ତାକୁ ନ୍ୟାୟ ମିଳିବ ବୋଲି, ସେତେବେଳେ ହୁଏତ କେହି ଜଣେ ଏଇଭଳି ଚରମ ନିଷ୍ପତ୍ତି ନିଅନ୍ତି, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ସୌମ୍ୟଶ୍ରୀଙ୍କ କ୍ଷେତ୍ରରେ 10-12 ଦିନ ହେଲାଣି ସେ ଅଭିଯୋଗ ଏବଂ ମାନସିକ ଦୁଶ୍ଚିନ୍ତା ଭିତରେ ଦେଇ ଗତି କରୁଥିଲେ। ସାଙ୍ଗସାଥୀମାନେ କୁହନ୍ତୁ, ଅଖିଳ ବିଦ୍ୟାର୍ଥୀ ପରିଷଦର ଯେଉଁ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ବୁଝାସୁଝା କରୁଥିଲେ।
ନିଆଯାଉଛି। ସୁମନା, ଏବେ ଗୁରୁତର ଛାତ୍ରୀ ଜଣଙ୍କୁ କେଉଁଠିକୁ ନିଆଯାଉଛି ଏବଂ ବାଲେଶ୍ୱର ଜିଲ୍ଲା ଓକେ କଟକ ନିଆଯାଉଛି ଏବଂ କେତେ ପ୍ରତିଶତ ସେ ଜଳି ଯାଇଛନ୍ତି କିଛି ଜଣା ପଡୁଛି କି? ଡାକ୍ତରଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ତାଙ୍କୁ ବର୍ତ୍ତମାନ କୋଉଠିକି ସୌମ୍ୟଶ୍ରୀକି ନିଆଯାଉଛି? କଟକ ନେବେ ନା ଭୁବନେଶ୍ୱର ନେବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କୁ ଏମ୍ସ ଟ୍ରାନ୍ସଫର କରୁଛୁ। ଏଇ ଯୋଉ ଘଟଣା ଘଟିଲା, 11 ଦିନ ଧରିକି ଆମେ କରିଛୁ, ଶାନ୍ତିପୂର୍ଣ୍ଣ ଭାବେ କରିଛୁ। ଏତେ ମାନସିକ ନିର୍ଯାତନା ପରେ ଆମେ ସମସ୍ତେ ସବୁବେଳେ ଯେତେବେଳେ ସେ ପ୍ରଥମ ଥର ଆମକୁ ଜଣେଇଥିଲା, ଆମେ ସମସ୍ତେ ବିଦ୍ୟାର୍ଥୀ ପରିଷଦ ତରଫରୁ ଆମକୁ ଯାଇଥିଲୁ, ଆମେ ଇଏ କରିଥିଲୁ। ତା ପୂର୍ବରୁ କଲେଜ ତରଫରୁ ଛଳନା କରାଗଲା। କଲେଜର ମିଛ ରେପୁଟେସନ ବଞ୍ଚିବା ପାଇଁ ଗୋଟେ କମିଟି, ଯୋଉ କମିଟିର କିଛି ଗାଣ୍ଡି ମୁଣ୍ଡ ନଥିଲା, ସେ କମିଟିର କିଛି ମା ବାପା ନଥିଲେ, ସେ କମିଟିରେ ଷ୍ଟୁଡେଣ୍ଟ ମେମ୍ବର ଥିଲେ, କିନ୍ତୁ ଷ୍ଟୁଡେଣ୍ଟ ମାନେ ଇନଭେଷ୍ଟିଗେସନରେ ଇନକ୍ଲୁଡ ହେଇନାହାନ୍ତି। ବାରମ୍ବାର ଛଳନା ଚାଲିଛି। ଗୋଟିଏ ଲୋକ ନାଁରେ 2 ବର୍ଷ ଧରି କଲେଜ ଆସିବା ପାଖରୁ ବାରମ୍ବାର ଆଲିଗେସନ ସବୁଥରକ ଛପା ଯାଉଛି, କିନ୍ତୁ ଏଇଟା ନୁହଁ। ଏଇଟା ବିଦ୍ୟାର୍ଥୀ ପରିଷଦ କହୁଛି କେମିତି କଣ କରାଯିବ, ସେଇଟା ବିଦ୍ୟାର୍ଥୀ ପରିଷଦ କଲେଜ କ୍ୟାମ୍ପସରେ ଦେଖେଇବ। ଯଦି ପୋଲିସ ଆଉ ସରକାର ଯଦି କୌଣସି ବି ଷ୍ଟେପ୍ ନିଅନ୍ତି, 11 ଦିନ ଧରିକି ଆମେ ଚୁପ୍ ବସିଲୁ, ମେମୋରାଣ୍ଡମ ଦେଇକି, ଦାବିପତ୍ର ଦେଇକି, କିନ୍ତୁ ଏବେ ଆଉ ନୁହଁ।
ତ ଆଜି କଣ ଏମିତି ପରିସ୍ଥିତି ହେଲା ଯାହାଫଳରେ କି ଆଜି
ପ୍ରଥମ କଥା, ଆମ ଭଉଣୀ ବଞ୍ଚିବା ଦରକାର। ଭଉଣୀ ବଞ୍ଚିବା ସହିତ ଯେଉଁମାନେ ବି ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ପୁରା ଘଟଣାରେ ଦୋଷୀ, 2 ବର୍ଷ ଧରିକି ସେ ଗୋଟିଏ ଲୋକକୁ ବଞ୍ଚେଇ ଆସୁଛନ୍ତି, ସମସ୍ତଙ୍କର ହିସାବ ହବ।
କିଏ ସେ ଅଭିଯୁକ୍ତ, କାହା ନାଁରେ?
ଇଣ୍ଟିଗ୍ରେଟେଡ ବିଏଡ୍ ର ଏଚଓଡି ସମୀର କୁମାର ସାହୁ, ପ୍ରିନ୍ସିପାଲଙ୍କ ସମେତ ଯୋଉ ଯୋଉ ଲୋକ, ଗୋଟି ଗୋଟି ଲୋକ, ସେ ପୁରା କମ୍ପ୍ଲେନ କମିଟି ଯୋଉମାନେ ବି ଥିଲେ,
ଓକେ ସୁମନା, ଏ ବଡ଼ ଖବର ସହିତ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ, ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ ଏବଂ ଉତ୍ତ୍ୟକ୍ତ ଛାତ୍ରମାନଙ୍କ ଭିତରେ ବା ସହପାଠୀମାନଙ୍କ ଭିତରେ ବର୍ତ୍ତମାନ ସମୟରେ ପ୍ରବଳ ପ୍ରବଳ ରାଗ ରହିଛି, କ୍ଷୋଭ ରହିଛି।
ପ୍ରିନ୍ସିପାଲକୁ କମ୍ପ୍ଲେନ କରାହେଇଛି, ଇଣ୍ଟରନାଲ କମ୍ପ୍ଲେନ କମିଟି କରାହେଇଛି, ସମସ୍ତଙ୍କୁ ଇଏ କରାହବ।